ହୋମ୍ ଡିପାର୍ଟମେଣ୍ଟ, ଯୋଉଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା ମାନେ କଥା ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ଆଜି ସାରା ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆଜି ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି। ଏତେ ବଡ଼ ଗୋଟେ ଗୁରୁତ୍ୱର କଥାକୁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ଆଲୋଚନା କରିବାକୁ ଆସିଥିଲୁ, କିନ୍ତୁ ଏସ୍ପି ଆକୁ ଗୁରୁତ୍ୱ ଦେଲେ ନାହିଁ। ଦେଖନ୍ତୁ, ପୋଲିସ ବର୍ଦ୍ଦିରେ ଥିବା ମହିଳାଙ୍କୁ ଯେତେବେଳେ ଆମେ ଦେଖୁ, ଆମେ ବହୁତ ଗର୍ବ ଅନୁଭବ କରୁ ଯେ ଏମାନେ ଆମର ସୁରକ୍ଷାକାରୀ ବୋଲି। କିନ୍ତୁ ଆଜି ଜଣେ ବର୍ଦ୍ଦି ପିନ୍ଧିଥିବା ଭଉଣୀ ଯେତେବେଳେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ମୁଁ ଶୁଣୁଥିଲି ଯେ ତାଙ୍କୁ କୋଉଭଳି ଭାବରେ ତାଙ୍କ ନିଜ ବିଭାଗରେ, ମାନେ ଯେଉଁମାନେ ଆଜି ଆମକୁ ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟରେ, ସେଇ ପୋଲିସ ବିଭାଗ ବା ସେଇ ହୋମ୍ ଡିପାର୍ଟମେଣ୍ଟ, ଆଜି ସେଇ ବିଭାଗରେ ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ଭଉଣୀ କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛି ଯେ ମୋତେ ମାନସିକ ନିର୍ଯାତନା ଦିଆହେଇଛି, ମୋତେ ମୋର ଆତ୍ମସମ୍ମାନକୁ ଠେସ୍ ପହଞ୍ଚା ହେଇଛି ଏବଂ ମୋତେ ଯାବତୀୟ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ତେଣୁ ଯେତେବେଳେ ତାକୁ ତାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କଥା କୁହାଯାଉଛି ଯେ ତୁ ଗୋଟେ ପାପୀ, ତୁ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ, ତୁ ଗୋଟେ ବାଜେ ଝିଅ, ଏଇଭଳି ଷ୍ଟେଟମେଣ୍ଟକୁ ଆପଣ ଭାବନ୍ତୁ। ଏବଂ ତାଙ୍କୁ ତାଙ୍କର ସେ ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ ଆଣିଛନ୍ତି, ତାଙ୍କର ଆର୍ଆଇ ଏବଂ ରାଇଟର, ଯେ ସେମାନେ ତାଙ୍କ ଆର୍ଆଇ ତାଙ୍କୁ ଡାକନ୍ତି ଏବଂ କୌଣସି କାର୍ଯ୍ୟ ନ ଦେଇକରି ସେମିତି ଘଣ୍ଟା ଘଣ୍ଟା ଠିଆ କରାନ୍ତି ଏବଂ ତାଙ୍କୁ ତାଚ୍ଛଲ୍ୟ କରି କୁହନ୍ତି ସେ କାହିଁକି ଠିଆ ହେଇଛି। ଏବଂ ତାକୁ ଛୁଟି ଯେତେବେଳେ ସେ ଦରଖାସ୍ତ କରେ, ତାକୁ ଆର୍ଆଇ ଛୁଟି ଦେବା କଥା, ତାକୁ ଛୁଟି ବି ଦିଅନ୍ତି ନାହିଁ ଏବଂ ସେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖରୁ ଛୁଟି ଭାରି କଷ୍ଟରେ ନିଏ। ଏବଂ ତାର ଗୋଟେ ଛୋଟିଆ 10 ବର୍ଷ 11 ବର୍ଷର ଝିଅଟିଏ। ତେଣୁ ଯାବତୀୟ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରୁ ଶୁଣିଲୁ, ଆମେ ସେତିକି ବେଳେ ସାରା ରାଜ୍ୟ ଆଜି ଉଠୁଛି ପଡ଼ୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ, ଯୋଉଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା ମାନେ କଥା ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ଆଜି ସାରା ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆଜି ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି। ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ଆଜି ମାନେ ଗତ ବର୍ଷେ ଭିତରେ 40,000ରୁ ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ ଅଛନ୍ତି। ଆମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛୁ, ଆଜି ସୁରକ୍ଷା ନେଇଥିବା ବିଭାଗର ଜଣେ ଭଉଣୀ ଏଇଭଳି କଥା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛି। ଆଜି ସେଇଥିପାଇଁ ଆଜି ଆମେ ଅନୁଗୁଳ ମାନେ ଏସ୍ପି ଅଫିସରେ ଆଜି ଆସିକିରି ଏସ୍ପିକୁ ଭେଟ କରିବାକୁ ଆଜି ଇଚ୍ଛା କରୁଥିଲୁ, କିନ୍ତୁ ଏସ୍ପି ଆଜି ଏତେ ବଡ଼ ଗୋଟେ ଗୁରୁତ୍ୱର କଥାକୁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ଆଲୋଚନା କରିବାକୁ ଆସିଥିଲୁ, କିନ୍ତୁ ଏସ୍ପି ଆକୁ ଗୁରୁତ୍ୱ ଦେଲେ ନାହିଁ। ଏଇ କଥାକୁ ଆପଣ ନୋଟ୍ କରନ୍ତୁ ଯେ ଏସ୍ପି ଗୋଟେ ଏତେ ସଙ୍ଗୀନ କଥାକୁ ଆଜି ଗୋଟେ ନ୍ୟାସନାଲ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ମହିଳା କଂଗ୍ରେସର ଆସିଛନ୍ତି, କିନ୍ତୁ ଏସ୍ପି ନିଜେ ରହିଲେ ନାହିଁ।
ବହୁତ ବଡ଼ ଦୁର୍ଘଟଣା କୁହାଯିବ, ଏଇଟା ଗୋଟେ ଆକ୍ସିଡେଣ୍ଟ କୁହାଯିବ, ଯୋଉଥିପାଇଁ କି ଆମ କଂଗ୍ରେସ ଦଳର ମହିଳା କଂଗ୍ରେସ ପ୍ରଦେଶ ମହିଳା କଂଗ୍ରେସର ସଭାପତି ଗତକାଲିଠାରୁ ଏସ୍ପିଙ୍କ ଖବର ଦେଇ ଆଜି ଆସିଥିଲେ। କହିଥିଲେ ଯେ ଆମେ ଯାଇକି 4:30ରୁ 5ଟା ଭିତରେ ଭେଟିବୁ। ଏସ୍ପି ହଁ ବି କରିଥିଲେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏସ୍ପି ନିଜେ ରହିଲେ ନାହିଁ। ଆଡିସନାଲ ଏସ୍ପିଙ୍କ ସହିତ ଆମେ କଥା ହେଲୁ। ମୁଁ ବୁଝିପାରୁନି ଯେ ଏସ୍ପି କାହିଁକି ସେଥିରୁ ନିବୃତ୍ତ ରହିଲେ, ନିଜକୁ କାହିଁକି ସେ ସାମ୍ନା କରିପାରିଲେ ନାହିଁ। ତେଣୁ ଯେଉଁଭଳି ଭାବେ ଆରୋପ ଲାଗିଛି, ଜଣେ ମହିଳା ଯେଉଁଭଳି ଭାବେ ସେଇ ଡିପାର୍ଟମେଣ୍ଟ ଉପରେ ଆରୋପ ଲଗେଇଛି ଏବଂ ଯେଉଁଭଳି ଭାବେ ମିଡ଼ିଆରେ ସେ କହିଛି ଏବଂ ଯେଉଁ ଲେଖା ଦେଇଛି, ଆମେ ସବୁ ଆଜି ଦେଖିଲୁ। ଆମ ମହିଳା ସଭାପତି ଦେଖିଲେ, ତାଙ୍କ ସହିତ ଆସିଥିବା ପୁରା ଟିମ୍ ଦେଖିଲେ, ଜିଲ୍ଲାର ନେତୃମଣ୍ଡଳୀ ଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ଭାର ଭୁଷୁଡ଼ି ପଡ଼ିଛି। ଯେଉଁ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ସେ ହୋମ୍ ଡିପାର୍ଟମେଣ୍ଟରେ ଆଉ କୌଣସି ପ୍ରକାରର ଶାସନ କ'ଣ ନାହିଁ, ମାନେ ଅଙ୍କୁଶ ନାହିଁ ସରକାରଙ୍କର କି ଏଭଳିଆ ସବୁ କଥା ହଉଛି ଯୋଉଥିରେ କି ନାରୀ ସୁରକ୍ଷିତ ନାହାନ୍ତି। ଇଏ ଗୋଟିଏ ନୁହେଁ, ଶହ ଶହ ଏଭଳିଆ ଜିନିଷ ଆସୁଛି। ମାନେ ଛୋଟ ଛୁଆଠୁ ଧରିକି ରେପ୍ ମର୍ଡରଠୁ ଧରିକି ମହିଳାମାନଙ୍କ ପ୍ରତି ଯୋଉ ଭଳିଆ ଅତ୍ୟାଚାର ହଉଛି, ସେଥିରେ ଓଡ଼ିଶା ବର୍ତ୍ତମାନ ବୋଧ ହୁଏ ଭାରତବର୍ଷରେ ନମ୍ବର 1 ହବ। ତେଣୁ କଂଗ୍ରେସ ଦଳ ଆଜି ତାଙ୍କୁ ପ୍ରଥମେ ଚେତାବନୀ ଦେଇଛି ଯେ ବହୁତ ଜଲ୍ଦି 1ରୁ 2 ସପ୍ତାହ ଭିତରେ ଯଦି ତାର ସମାଧାନ, ଯାହା ସେ ଆଲିଗେସନ ଲଗେଇଛି ତାକୁ ଇନକ୍ୱାରି କରି ତାକୁ ଉଚିତ ନ୍ୟାୟ ନ ଦିଏ, ତାହେଲେ ଆମେ ତ ତାଙ୍କୁ କହିଛୁ, ଆମେ ଡିମାଣ୍ଡ କରୁଛୁ ଜଣେ ରିଟାୟାର୍ଡ ଜଜ୍ଙ୍କୁ ବରଂ ଆପଣ ଦିଅନ୍ତୁ, ସେ ତାର ଇନକ୍ୱାରି କରିବେ। କିନ୍ତୁ ସେ କ'ଣ କରୁଛନ୍ତି, କହିଛନ୍ତି, ଆମକୁ ଦେଇଛନ୍ତି, ସମୟ ଦେଇଛନ୍ତି 1ରୁ 2 ସପ୍ତାହ ଭିତରେ ତାର ସମାଧାନ କରିବା ପାଇଁ, ଏ କେସ୍କୁ ସମାଧାନ କରିବା ପାଇଁ। ତେଣୁ ଯଦି ଏଇଭଳି ଜିନିଷ ନ ହୁଏ, ଯଦି ପୋଲିସ ସରକାର ପୋଲିସ ଏଇଭଳି ନ କରେ, ତାହେଲେ କଂଗ୍ରେସ ଦଳ ଆଗକୁ ଏହାକୁ ପୁରା ଓଡ଼ିଶାରେ ବ୍ୟାପକ ଭାବରେ ଆନ୍ଦୋଳନ କରିବ ଏବଂ ଏ ସରକାରକୁ ଗାଦିରୁ ଓହ୍ଲାଇବା ପର୍ଯ୍ୟନ୍ତ ସରକାର କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।
ବଡ଼ ଲଜ୍ଜାର କଥା ଅନୁଗୁଳ ପାଇଁ, ଯୋଉଠି ଆମର ସାଧାରଣ ଝିଅଟେ ଅସୁରକ୍ଷିତ ଅଛି ବୋଲି ଆମେ ଭୟ କରୁଥିଲୁ, କିନ୍ତୁ ଆହୁରି ଭୟଙ୍କର ଆମକୁ ଲାଗୁଛି ଯାହାକି ପ୍ରଶାସନରେ ଯୋଉ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହିଁ କି ସେମାନଙ୍କୁ ମଧ୍ୟ ସେହି ସମ୍ମାନ ସେଇ ଭାବରେ ରଖା ହଉନି ଯୋଉଟା ଗୋଟେ ଝିଅ ପାଇବା କଥା। କଣ ସବୁଟା ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି? ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି? କେବେ ବି ଆମେ କହିପାରିବୁନି କି ଆମେ ସେଠି ଝିଅମାନେ ସୁରକ୍ଷିତ ଅଛୁ ବୋଲି। ଏଇଟା ବହୁତ ଭୁଲ ହଉଛି, ରଙ୍ଗ। ଏଟା ପ୍ରଶାସନ, ଅନୁଗୁଳ ପ୍ରଶାସନ ତାହେଲେ ଢିଲା ପୁରା ସବୁ କଥାରେ। ପ୍ରଶାସନ ଏଠି ତାହେଲେ କୌଣସି କାମକୁ ନାହିଁ। ଯଦି ପ୍ରଶାସନ ମଜବୁତ ଅଛନ୍ତି, ନିଜର ଘର ଭିତରେ ଥିବା ଝିଅକୁ ଫାଷ୍ଟ ସମ୍ମାନ କର, ତାଙ୍କୁ ମଧ୍ୟ ଫାଷ୍ଟ ସବୁ କଥାରେ ଲୋକଙ୍କ ଆଗରେ ସମ୍ମାନ କରିକି ନିଜ ଭିତରେ ବି ସମ୍ମାନଟା ରଖନ୍ତୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।